ଟ୍ରମ୍ପଙ୍କ ଟାରିଫ ଘାକୁ ପୁଟିନଙ୍କ ଡିସ୍କାଉଣ୍ଟ ମଲମ। ଭାରତକୁ 5% ରିହାତି ଦରରେ ତୈଳ ରପ୍ତାନୀ ପାଇଁ ଘୋଷଣା କଲା ରୁଷ। ରୁଷୀୟ ତୈଳ ଆମଦାନୀ ପାଇଁ ଖପ୍ପା ହୋଇ ଭାରତ ଉପରେ 50% ଆମଦାନୀ ଶୁଳ୍କ ଲଗାଇଛି ଆମେରିକା। ତାକତ ଦେଖାଇଲା ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର ଅଗ୍ନି 5। ବାଲେଶ୍ୱର ଚାନ୍ଦିପୁର ମିସାଇଲ ସଫଳ ପରୀକ୍ଷଣ ନେଇ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା। ପରମାଣୁ ଯୁଦ୍ଧାସ୍ତ୍ର ଧରି 5000 କିଲୋମିଟର ଦୂର ଲକ୍ଷ୍ୟଭେଦ କରିପାରିବ ଅଗ୍ନି 5। 4515 କୋଟିର ପୁଞ୍ଜିନିବେଶ ସହ 19 ପ୍ରକଳ୍ପ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। 750 କୋଟିର ଗଞ୍ଜାମରେ ସୋଲାର ସେଲ୍ ପ୍ଲାଣ୍ଟ, ପାରାଦୀପରେ 5 ଷ୍ଟାର ହୋଟେଲ, ଖୋର୍ଦ୍ଧାରେ ବସିବ ଇଭି ପ୍ଲାଣ୍ଟ ସହ ମଦ ଦୋକାନ। ମନ୍ତ୍ରୀ ହୁଅନ୍ତୁ କି ସିଏମ୍ ପିଏମ୍, 30 ଦିନ ଜେଲରେ ରହିଲେ ହରାଇବେ ଚୌକି। ଲୋକସଭାରେ ଗୃହମନ୍ତ୍ରୀଙ୍କ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ପରେ ପ୍ରବଳ ହଙ୍ଗାମା, ଚିରା ଫୋପଡ଼ା। ଅମିତ ଶାହା କହିଲେ, ମୁଁ ବି ଦେଇଥିଲି ଇସ୍ତଫା, ଜେପିସିକୁ ଗଲା ବିଲ୍। ଡିଜିଟାଲ ଜୁଆ ମାୟାରେ ଲାଗିବ ବଡ଼ ବ୍ରେକ୍। କେନ୍ଦ୍ର କ୍ୟାବିନେଟ୍ ପରେ ଲୋକସଭାରେ ପାସ୍ ହେଲା ଅନଲାଇନ୍ ଗେମିଂ ବିଲ୍ 2025। ଏଣିକି ଅନଲାଇନରେ ଜୁଆ ଖେଳିଲେ 3 ବର୍ଷ ଜେଲ୍ ସହ କୋଟିଏ ଜରିମାନା। ପ୍ରଚାର କଲେ ବି ମିଳିବ ଦଣ୍ଡ। ଆକ୍ରମଣକୁ ନେଇ ମୁହଁ ଖୋଲିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କହିଲେ, ମୋ ଉପରେ ନୁହେଁ, ଜନତାଙ୍କ ସମସ୍ୟା ସମାଧାନ ପ୍ରତିବଦ୍ଧତା ଉପରେ ଏହା ଭୀରୁ ଉଦ୍ୟମ। ସେପଟେ ଗିରଫ ଅଭିଯୁକ୍ତର ସିସିଟିଭି ଫୁଟେଜକୁ ନେଇ ଚାଲିଛି ତନାଘନା। ଓଡ଼ିଶାରେ ଗଢ଼ା ହେବ କି ନୂଆ ଆଞ୍ଚଳିକ ଦଳ? ଯାଜପୁର ଜିଲ୍ଲା ଓଳାଶୁଣୀ ପୀଠରେ ବିଜେଡିର ପୂର୍ବତନ ପୁରୁଖା ନେତାଙ୍କ ମେଳିକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ଏକାଠି ହୋଇଥିଲେ ସୌମ୍ୟ ପାଟଶାଣୀ, ପ୍ରଭାତ ଏବଂ ଅମରଙ୍କ ଭଳି ତୁଙ୍ଗ ନେତା। କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ ପ୍ରକଳ୍ପକୁ ନେଇ ତେଜିଲା ଶ୍ରେୟ ପଲିଟିକ୍ସ। ମୋଦିଙ୍କୁ ଧନ୍ୟବାଦ ଦେଇ ଡବଲ ଇଞ୍ଜିନର ବିକାଶ ମଡେଲ ବୋଲି ଧନ୍ୟବାଦ ସଭାରେ ବଖାଣିଲେ ମୁଖ୍ୟମନ୍ତ୍ରୀ। ତେଣେ ନବୀନଙ୍କ ପରିକଳ୍ପନା କହିଲା ବିଜେଡି, ଜବାବ ରଖିଲା ବିଜେପି।